ମା ତ ପୁରା ଫୁଲ ରେଡି ହେଇଥିଲେ, ବାପା ବି ପୁରା ଆସିକି ପୁରା ଫୁଲ ରେଡି ହେଇଛନ୍ତି। ନା ନା, କାହିଁ ବୁଢା ହେଲଣି ତମେ, ପୁରା ଟୋକା ଆମର। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସୋ ଗାଇସ୍, ଯେମିତିକି ଦେଖିପାରୁଥିବେ, ଏବେ ଆମେ କୁଆଡ଼େ ଗୋଟେ ବାହାରିକି ଯାଉଛୁ। ଆମେ ଯାଉଛୁ ମାମାଙ୍କ ମାମୁଁ ଘରକୁ। ତ ଆମର ମାଇଙ୍କ ପୁଅର, ମାନେ ଭାଇର ଆଜି ଚୁଟି ପକା ଅଛି। ଆଜି ମାନେ କ'ଣ ତାଙ୍କର ଆଜି ଖିଆପିଆ ଗୋଟେ ମଜାମସ୍ତି ଗୋଟେ ବଢିଆ କିନା ହବ। ତ ବହୁତ ବର୍ଷ ପରେ ଆକ୍ଚୁଆଲି ଯାଉଛି, ମାନେ ମାମୁଙ୍କ ବାହାଘରରେ ଯାଇଥିଲି, ଆଉ ପୁଣି ଭାଇର ଆଜି ଚୁଟି ପକା ଯାଉଛି, ମାନେ ବହୁତ ବର୍ଷ ପରେ ଆଜି ଯାଉଛି। ତ ମାମା ତ ପୁରା ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ସିଏ ତାଙ୍କ ମାମୁଁ ଘରକୁ ଯେହେତୁ ଯାଉଛନ୍ତି ଆଉ ବହୁତ ମଜାମସ୍ତି ହବ। ବ୍ଲଗଟା ଫାଷ୍ଟ କ୍ଲାସ୍ ଦେଖନ୍ତୁ। ଆମେ ଅଲରେଡି ବାହାରି ଯାଇଛୁ, ମାମା ବି ଯାଇଛନ୍ତି ମିଠା ଆଣିବା ପାଇଁ। ଗୋଟେ ଦେଖତେ ପୁରା ଫୁଲ୍ ରେଡି, ସିଏ ବି ଏକ୍ସାଇଟେଡ୍ ଅଛି ସେ।
ବହୁତ ବହୁତ।
ତ ଏବେ ଆକ୍ଚୁଆଲି ଆମେ ଯିବୁ ମାମୁଁ ଘରକୁ, ମାନେ ଆମ ମାମୁଁ ଘରକୁ ଏବେ ଯିବୁ। ତାପରେ ମା ଆଉ ବାପାଙ୍କୁ ଧରିକି ତାପରେ ଆମେ ସମସ୍ତେ ଯିବୁ ମାମାଙ୍କ ମାମୁଁ ଘରକୁ। ତ ପଛରେ ଦେଖିପାରୁଥିବେ, ଅଲରେଡି ଛୁଆ ପାଇଁ ଆମ ତରଫରୁ ସେଲିବ୍ରେସନର ଗୋଟେ ବଡ଼ ଚକୋଲେଟ୍ ନେଇଯାଉଛୁ ଲକି ଆଉ ମୋ ତରଫରୁ। ଆଉ ଘର ତରଫରୁ, ମାନେ ମାମା ବାପାଙ୍କ ତରଫରୁ ତ ଅଲଗା ଜିନିଷ ଯାଉଛି, ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ମାମାଙ୍କୁ ଦେଖିପାରୁଥିବେ, ସେଠି ଯାଉଛନ୍ତି ମିଠା ଆଣିବା ପାଇଁ। ଗରମ ଗରମ ରସଗୋଲ୍ଲେ ପୁରା ହେଉଛି ଅଲରେଡି। ମାମା ଆସନ୍ତି, ବାହାରିକି ଯିବା। ଆଉ ସୋ ଗାଇସ୍, ଦେଖିପାରୁଥିବେ, ମିଠା ଅଲରେଡ଼ି ଆସିକି ପହଞ୍ଚିଗଲା। ମାମାଙ୍କୁ ଦେଖିପାରୁଥିବେ, ଏମିତି କିଛି ଅଛି ମାମାଙ୍କର ଗେଟଅପ୍। ଦେଖି ମାମା ଟିକେ ବୁଲିଲ। ରେଡି ରେଡି ପୁରା ଫୁଲ୍। କେତେ ଏକ୍ସାଇଟେଡ୍ ଅଛି ମାମୁଁ ଘରକୁ ଯିବା ପାଇଁ? ବହୁତ ଖୁସି ଅଛି। ତ ଚାଲ, ଜଲ୍ଦି ଜଲ୍ଦି ବାହାରିକି ଯିବା ଆଉ ମାମୁଁ ଘରକୁ ଯିବା, ମୋ ମାମୁଁ ଘରୁ, ତାପରେ ସେଠିକି ଯିବା। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ ମାମୁଁ ଘରେ, ମାନେ ଆମ ମାମୁଁ ଘରେ। ତାପରେ ଯିବା ମାମା ମାମୁଁ ଘରେ। ତ ଚାଲ, ମା ଅଲରେଡ଼ି ରେଡି ହେଇଛନ୍ତି ଆଉ ବାପା ଆଗା ସମସ୍ତେ ରେଡି ହେବେ। ମା ପୁରା ପୁରା ଫୁଲ୍ ରେଡି। ଦେଖିପାରୁଥିବେ ଆମ ଆଈକୁ ପୁରା ଫୁଲ୍ ରେଡି।
ଆମ ଆଈ ପୁରା ହିରୋଇନ।
ଠିକ।
ମୁଁ ବାହାରି ପଡି।
ଭାଇ ନେଇ ଏଠୁ ମୁଣ୍ଡ ବାପାଙ୍କୁ ଟିକେ ଜୁହାର।
ଆସ ଆସ, ଖାଇ।
ସୋ ଗାଇସ୍, ଦେଖିପାରୁଥିବେ, ସମସ୍ତେ ରେଡି ହେଇଛନ୍ତି। ମା ତ ପୁରା ଫୁଲ୍ ରେଡି ହେଇଥିଲେ, ବାପା ବି ପୁରା ଆସିକି ପୁରା ଫୁଲ୍ ରେଡି ହେଇଛନ୍ତି। ଆଉ ଲକ୍ଷ୍ମଣ ଦା, ଠିକ ତ? ଭଲ ଅଛ ତ? ହଁ, ପୁରା ବଢିଆ। ନା ନା, କାହିଁ ବୁଢା ହେଲଣି ତମେ, ପୁରା ଟୋକା ଆମର।
ଏଇନା।
ଆଜିକାଲି ସେ ଷ୍ଟାଇଲ, ଚୁଟି ପାଚିବାଟା ଗୋଟେ ଷ୍ଟାଇଲ। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି ଆକ୍ଚୁଆଲି। 10ଟା ପାର ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ହଁ, 10:30 ପାଖାପାଖି ହେଇଗଲାଣି, ତ ଜଲ୍ଦି ପହଞ୍ଚିବାର ଅଛି। Let's go, ଆସ। Ready ready.
ମୁଣ୍ଡ ଫେଟିବ।
ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛି ଦେଖ। ସୋ ଏବେ କାର୍ ଫାର୍ ପାର୍କ କରିଦେଇଛି, ତ ବାହାରିକି ଯିବା ଆଉ let's go. ଏଠି ହେଉଛନ୍ତି ଆମର ଆଈଙ୍କର ଭଉଣୀ, ଆଉ ଜଣେ ଆଈ। ଚାଲ, ଏଇ ବେଲୁନ ଗେଟ୍ ହେଇଛି।
କଣ ମୁଁ
ଏ ଧରନା ଲାଗି ନା।
ତମ ଡ୍ରାଇଭର କିଏ?
ଅଜା, ଇଏ ଆମର ଅଜା, ଇଏ
ସବୁ ଆଇଛନ୍ତି। ଚାଲ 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 ଚାଲ।
ଏ ଏଠି ଆମ ସୁନ୍ଦରୀ ଆଈ ଦେଖିପାରୁଥିବେ ଆଉ ଜଣେ ଆଈ। ପ୍ରଣାମ। ନା କର ନାହିଁ, କରିବା ଆଉ। ଆଈ ଚିହ୍ନି ପାରୁଛ ନା?
ଆଉ ସେ ଚିହ୍ନି ପାରିଲ ନା, ମୋ ପୁଅ ଝିଅ।
ରଖିଦେଇଛି କାଟି। ମୁଁ ଆସେ, ଟିକେ ଦେଖା କରି ଆସେ।
ହ୍ୟାଲୋ।
ଆଚ୍ଛା, ପ୍ରଣାମ।
ହଁ ଭାଇ।
ମୁଁ ଆଈଙ୍କୁ ଦେଖା କରି ଆସେ।
ଯା।
ଦେଖିପାରୁଥିବେ, ଏଠି ଆମର ଛୁଆ ଆସିକି ପହଞ୍ଚି ଯାଇଛି। ଦେଖି, କଣ ଖବର, କଣ ଖବର?
ଆଗ ଧନ ଗୋଟେ ଆଈକୁ ଜୁହାର ହେଇକି ଆସେ। ଯା ଭାଇ ପାଖକୁ କି ମାଇଡା କି।
କଣ ଖବର, କଣ ଖବର କଣ?
କି ଲାଗି।
ଏବେ ତାର ନୂଆ ଡ୍ରେସ୍ ଅଣା ହେଇଛି, ପିନ୍ଧା ହବ ଛୁଆକୁ।
ସେ ଓ।
ହେ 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 ହେ, ଦେଖି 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 ଦେଖି, ରେଡି ରେଡି। ଏଠି କିଏ, ଏଠି କିଏ, ଏଠି କିଏ, ଏଠି କିଏ, କିଏ ଛୁଆ? ଏଇଟା ଦେଖିପାରୁଥିବେ, ଆସିଯାଇଛି।
ଏନା ଝିଅ ପିନ୍ଧ।
ହଁ, କିଛି ନାହିଁ, କିଛି ନାହିଁ। ଏଇ ଲାଇଟ୍, ଏଇ ରେଡି ରେଡି ରେଡି। ହାଇ ଦେଖ, ଲାଇଟ୍ ଦେଖ, ଲାଇଟ୍।
Light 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 କରୁଛ ନା?
Ready ready. ଇଏ ହଉଛନ୍ତି ଆମର ବଡ ଆଈ, ମାନେ ମାମାଙ୍କର ବଡ ମାଇଁ। ସୋ ଗାଇସ୍, ଏବେ କେକ୍ କଟିଂ ହବ।
ଛୁଆ କେକ୍ କାଟିବ, ଜିନିଷ ସବୁ ଧରିକି ଯାଉଛି ଏବେ। ସୋ ଗାଇସ୍, ଦେଖିପାରୁଥିବେ, କେକ୍ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ଏହା ତାର ଅଛି ଏମିତି କିଛି। ଦେଖିପାରୁଥିବେ, ଛୁଆ ଆସିଯାଇଛି, ମାଇଁ ଧରିକି ପଳେଇ ଆସିଛନ୍ତି ଅଲରେଡ଼ି। ରେଡ଼ି ରେଡ଼ି। ଦେଖିପାରୁଥିବେ କୁଟରାକୁ, ତାର ଏଇଟା ଆସିଛି, ବାକି କିଛି ପିନ୍ଧୁନି। ଦେଖି, ପିନ୍ଧିବୁ ଦେଖି।
ଡାକୁଛି, ସମସ୍ତେ ଆସିଲେ କେକ୍ଟା କାଟିବା। ଟିକେ ଡାକି ଦିଅ।
କାଟି ଦିଅନ୍ତୁ, ଏବେ କାଟି ଦିଅନ୍ତୁ।
ତାପରେ ଏବେ ଫଟୋ ଉଠାଯାଉ।
ଏବେ ଯାଆନ୍ତୁ, ଏବେ ଫଟୋ।
ଆସିଲା ବଟର ସ୍କଚ୍।
ଯାଉନ, ଆରେ ଯାଉନ, ଯାଉନ।
ଫାଇନାଲି ଆସିକି ଘରେ ପହଞ୍ଚିଯାଇଛି। ଆଉ ମଝିରେ ଆଉ କିଛି ହିଁ ସୁଟ୍ କରିନାହିଁ, କାହିଁକିନା ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଗଲି। ତାପରେ ଆଈ ରହିଗଲେ ସେଠି, ଅଜାଙ୍କୁ ଆଣିକି ମାମୁଁ ଘରେ ଛାଡ଼ିଦେଲୁ। ତାପରେ ଆସିକି ଘରେ ପହଞ୍ଚି ଯାଇଛି। ବହୁତ ଟାଇମ୍ ଲାଗୁଛି। ତ ବ୍ଲଗ୍ଟା ମେ ବି ବହୁତ ଛୋଟ ହେଇଥିବ, ବାକି ମେମୋରି ହିସାବରେ ମୁଁ ରଖିବା ପାଇଁ ଚାହୁଁଛି। I Hope ଆପଣ ବି କିଛି ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚିତ ବାଡ଼େଇ ଦେବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କିଛି ସଜେଷ୍ଟ କରିବା ପାଇଁ ଚାହୁଁଥିଲେ ସଜେଷ୍ଟ ନିଶ୍ଚୟ କରିପାରିବେ। ପୁରା ବିନ୍ଦାସ କମେଣ୍ଟରେ କିଛି ବି ଲେଖିପାରନ୍ତି ଆପଣଙ୍କ କିଛି ସଜେସନ୍ ଥିଲେ। ତ ଆଜି ପାଇଁ ଏତିକି ରଖୁଛି। ଦେଖା ହବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା।